ରାଇରଙ୍ଗପୁରରେ ହିନ୍ଦୁ ଏକତା ମଞ୍ଚ ତରଫରୁ ଉପଜିଲ୍ଲାପାଳଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଘଟିଥିବା ଆକ୍ରମଣ ପ୍ରତିବାଦରେ ଆଜି ରାଇରଙ୍ଗପୁରଠାରେ ହିନ୍ଦୁ ଏକତା ମଞ୍ଚ ବିରାଟ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରେ ନେତୃମଣ୍ଡଳୀୟ ଲୋକେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଦାବି କରିଥିଲେ। ପରେ ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହିନ୍ଦୁ ଜାଗରଣ ମଞ୍ଚ ସଂଯୋଜକ ପ୍ରଦ୍ୟୁମ୍ନ କିଶୋର ଦିଗାର, ଜିଲ୍ଲା ସଂଯୋଜକ ଜ୍ୟୋତିରଞ୍ଜନ ବାରିକ, ଆର୍ଏସ୍ଏସ୍ ପ୍ରଚାର ପ୍ରମୁଖ ସଞ୍ଜୟ କୁମାର ମହାନ୍ତ, ବିଏମ୍ଏସ୍ ନିଗମାନନ୍ଦ ପଟ୍ଟନାୟକ, ବିଜୟ କୁମାର ମହାପାତ୍ର, ଉଦୟ ନାରାୟଣ ସିଂ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ବିଜେପି ଜିଲ୍ଲା ସଭାପତି ନବୀନ ରାମ, ନିରୋଜ କୁମାର ପଣ୍ଡା, ଆଲୋକ କୁମାର ମହାନ୍ତ, ସମସ୍ତ ହନୁମାନ ଆଖଡ଼ାର କର୍ମକର୍ତ୍ତା, ସମସ୍ତ ଧାର୍ମିକ ସଂଗଠନ ପ୍ରମୁଖ ବିକ୍ଷୋଭରେ ସାମିଲ ହୋଇଥିଲେ। ଏଥିରେ 500ରୁ ଉର୍ଦ୍ଧ୍ୱ ହିନ୍ଦୁ ଭାଇମାନେ ଯୋଗଦାନ କରିଥିଲେ। ଏହି ଘଟଣା ନେଇ ବାମନଘାଟି ଉପଖଣ୍ଡର ସମସ୍ତ ବ୍ଲକରେ ପ୍ରତିବାଦ କରି ବିଡ଼ିଓଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।